ଆଉ ମାତ୍ର ଗୋଟିଏ ଦିନ ପରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ନବମୀ ପୂଜା। ଏହି ଉତ୍ସବଟିକୁ ସମଗ୍ର ଭାରତବାସୀ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଆମ ଦେଶ ସାରା ବିଶ୍ୱରେ ହିନ୍ଦୁ ରାଷ୍ଟ୍ର ରୂପେ ପରିଚିତ ଥିଲାବେଳେ ଏଠାରେ ସମସ୍ତ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସମୟ ସମୟ ବିଭିନ୍ନ ସ୍ଥାନରେ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଥାଏ। ଆଜକୁ ଠିକ୍ 2 ବର୍ଷ ପୂର୍ବରୁ କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ହିନ୍ଦୁ ମୁସଲିମ ମଧ୍ୟରେ ରାମଙ୍କ ଝଣ୍ଡାକୁ ନେଇ ଏକ ବଡ଼ ଧରଣର ଦଙ୍ଗା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ଉଭୟ ସମ୍ପ୍ରଦାୟର ଭଦ୍ର ବ୍ୟକ୍ତିଙ୍କୁ ନେଇ ଏକ ଶାନ୍ତି କମିଟି ଗଠନ କରାଯିବା ସହିତ ସହରରେ ଶାନ୍ତି ବଜାୟ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ରାମନବମୀ ଶାନ୍ତି ଶୃଙ୍ଖଳାର ସହିତ ପାଳନ ନିମନ୍ତେ ଶାନ୍ତି କମିଟି ଓ ପୋଲିସ ପ୍ରଶାସନ ମଧ୍ୟରେ ଭାଇଚାରା ବଜାୟ ରଖି ଉତ୍ସବ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକ ସୁରକ୍ଷାକୁ ନଜରରେ ରଖି ପୋଲିସ ପକ୍ଷରୁ ଆଜି ସକାଳ 11 ଘଟିକା ସମୟରେ ସହର ମଧ୍ୟରେ ଫ୍ଲାଗମାର୍ଚ୍ଚ କରାଯାଇଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି 17 ତାରିଖ ବୁଧବାର ପାଳନ ହେବାକୁ ଥିବା ରାମନବମୀ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବାର ସମସ୍ତ ପ୍ରସ୍ତୁତି ପୋଲିସ ପକ୍ଷରୁ ସରିଛି ବୋଲି ପୋଲିସ କହିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।